ବର୍ତ୍ତମାନ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉପସ୍ଥିତ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବୈଠକରେ ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିବା ଖବର ସାମ୍ନାକୁ ଆସୁଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏବେ ଚାଲିଥିବା ଖବର ସାମ୍ନାକୁ ଆସୁଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ସ୍ପଷ୍ଟ ହେଲାଣି ଏହି ବୈଠକ କ'ଣ ପାଇଁ?
ଦେଖନ୍ତୁ, ଏ ବୈଠକ କ'ଣ ପାଇଁ ଆପଣ ଜାଣିଥିବେ। ଯୋଉ ପାଗଳ ପାକିସ୍ତାନ ଆମର ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଛି, ତାରି ପରିଣାମ ସ୍ୱରୂପ ଆମେ ପ୍ରଥମେ ଭାତରେ ମାରିଛୁ, ବର୍ତ୍ତମାନ ଆମେ ହାତରେ ମାରିବୁ। ନିଶ୍ଚିତ ଭାବରେ ଆଜି ଦିନଯାକ ବୈଠକର ଦୌର ଜାରି ରହିଛି। ପ୍ରଧାନମନ୍ତ୍ରୀ ଯେଉଁଥିରେ କି ଆମର ଆର୍ମି, ନେଭି, ଇଣ୍ଡିଆନ୍ ଏୟାରଫୋର୍ସ ତିନି ଜଣ ଯାକ ଚିଫ୍ ଯେଉଁ ମହଜୁଦ ଅଛନ୍ତି, ସିଡିଏସ୍ ଅଛନ୍ତି, ବର୍ତ୍ତମାନ ସେଥିରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଅଛନ୍ତି ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅଛନ୍ତି। ଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, କାଲି ସକାଳ 11ଟା ବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ହେବ। ତା ପୂର୍ବରୁ ସେଣ୍ଟ୍ରାଲ କ୍ୟାବିନେଟ୍ର ବୈଠକ ହେବ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କାଲିର ପ୍ରିପାରେସନ୍ କାଲି ପ୍ରବୀଣ, ମୁଁ ଆପଣଙ୍କୁ କହୁଛି, ସୂତ୍ରରୁ ଯାହା ଖବର ମିଳୁଛି, କାଲି ଗୋଟେ big decision is expected from the big meeting. ସିସିଏସ୍ର ଯେଉଁ ବୈଠକ ହେବ, ତା ପୂର୍ବରୁ ଯେଉଁ କ୍ୟାବିନେଟ୍ର ବୈଠକ ହେବ, ପ୍ରଧାନମନ୍ତ୍ରୀ ବହୁତ ବଡ଼ ଗୋଟେ କଡ଼ା ଫଇସଲା କାଲି ଦିନ 11ଟା ବେଳେ ନେବେ ଏବଂ ତା ପୂର୍ବରୁ ଏଇ ଯେଉଁ ବୈଠକ ରହିଛି
ଆଶୁତୋଷ, ଏଇଆ ବି ହେଇପାରେ କି ଏବେକାର ବୈଠକରେ ତିନି ସେନା ମୁଖ୍ୟ ହେଇଗଲେ, ପ୍ରଧାନମନ୍ତ୍ରୀ ହେଇଗଲେ, ଏ ସମସ୍ତେ ମିଶିକି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ଆସନ୍ତାକାଲି ଏହି ନିଷ୍ପତ୍ତିଟିକୁ ରଖିବେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ରେ।
ଯେଉଁ ତିନି ସର୍ଭିସ ଚିଫ୍ଙ୍କୁ ରଖାଯାଇଛି, ଯେଉଁ ଡିସିସନ୍ ମେକିଂ ପ୍ରୋସେସଟା ପ୍ରବୀଣ ମୁଁ ଆପଣଙ୍କୁ କହୁଛି, internal security and external aggression କ୍ଷେତ୍ରରେ ଯେଉଁ ହାଇଏଷ୍ଟ ଡିସିସନ୍ ମେକିଂ ବଡି ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଯେଉଁଟାକି ଆସନ୍ତାକାଲି ବସିବ, ଯେଉଁଥିରେ କି ଗୃହମନ୍ତ୍ରୀ, finance minister, defence minister, external affairs minister ଏବଂ ପ୍ରାଇମ୍ ମିନିଷ୍ଟର ମେମ୍ବର ଏବଂ ଏକ୍ସେପସନାଲ କେସ୍ରେ ଏନ୍ଏସ୍ଏ ଅଜିତ ଡୋଭାଲ ମହଜୁଦ ରହିବେ, ଆଇବି ଚିଫ୍ ରହିବେ ଏବଂ ସିଡିଏସ୍ ମହଜୁଦ ରହିପାରନ୍ତି ଫର୍ ଇମିଡିଏଟ୍ ଆଡଭାଇସ୍। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ମିଟିଂ ହେଉଛି, ଏଟା ଡିସିସନ୍ ମେକିଂ ବଡି ନୁହଁ, ଏଟା ବିଚାର ବିମର୍ଶ ଚାଲିଛି ପ୍ରତିଟି କ୍ଷେତ୍ରରେ। ଆମର ଯେଉଁଭଳି ଭାବରେ ନାଭାଲ ଏକ୍ସରସାଇଜ ଚାଲିଛି ଆରବିଆନ୍ ସିରେ ଆଇଏନ୍ଏସ୍ ବିକ୍ରାନ୍ତ ଏକଡ଼େ, ସେ ବିଷୟରେ ନେଭାଲ ଚିଫ୍ଙ୍କ ଠାରୁ ପ୍ରଧାନମନ୍ତ୍ରୀ ନେଉଛନ୍ତି, ତାପରେ ଅପଡେଟ୍ସ ନେଉଛନ୍ତି। ତାପରେ ଯେଉଁଭଳି ଭାବରେ ଅପରେସନ ପରାକ୍ରମ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଚାଲିଛି, ତା ଉପରେ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ଙ୍କ ଠାରୁ ନିଆଯାଉଛି ସମସ୍ତଙ୍କ ସାମ୍ନାରେ। ସିଡିଏସ୍ ଏଇ ଆର୍ମି, ଯେଉଁଭଳି ଭାବରେ ଆର୍ମି ଚିଫ୍ ନିଜେ ଯାଇଥିଲେ, ମୁଆଇନା କରିକିରି ଆସିଛନ୍ତି। ଏ ତିନି ସର୍ଭିସଙ୍କର ରୋଲ୍ ଏଇଆ। ଆମେ କେତେ ପ୍ରିପେୟାର୍ଡ ଆମେ ଅଛେ ଗୋଟେ କଣ୍ଟ୍ରି ଲାଇକ୍ ଗୋଟେ ପାକିସ୍ତାନ ତାକୁ ଇଏ କରିବା ପାଇଁ, ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ସିଡିଏସ୍ ମହଜୁଦ ଅଛନ୍ତି। ସିଡିଏସ୍କୁ ଅଲରେଡି ତିନି ଚିଫ୍
ଆଶୁତୋଷ, ଏ କିଛି ଦିନ ଭିତରେ ଇନଭେଷ୍ଟିଗେସନରୁ ଅନେକ କିଛି ନୂଆ ତଥ୍ୟ ପ୍ରମାଣ ବି ମିଳୁଛି ଏବଂ ତାରି ଭିତରେ ଅନେକ ନୂଆ ନୂଆ ଚରିତ୍ର ବି ସାମ୍ନାକୁ ଆସୁଛନ୍ତି। ସୋସିଆଲ ମିଡିଆରେ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଅନେକ ଭିଡ଼ିଓ ଭାଇରାଲ ହେଉଛି ଏବଂ ଏ ପୁରା ଘଟଣା ସହିତ ସେମାନଙ୍କର କୌଣସି ସମ୍ପୃକ୍ତି ଅଛି କି ନାହିଁ ତାକୁ ନେଇକି ବି ଚର୍ଚ୍ଚା ହେଉଛି। ଏସବୁ ଭିତରେ ବୋଧହୁଏ ରାଜନାଥ ସିଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ମଧ୍ୟ ଅବଗତ କରିପାରନ୍ତି ଯେ ଆମର ତଦନ୍ତ, ଆମର ଇନଭେଷ୍ଟିଗେସନ, ଆମର ଅନୁସନ୍ଧାନ କୋଉ ପର୍ଯ୍ୟନ୍ତ ଗଲାଣି।
ଦେଖନ୍ତୁ ପ୍ରବୀଣ, ଅନୁସନ୍ଧାନ ଗୋଟେ କଡ଼େ, ବେସାମରିକ ଡିସିସନ ଗୋଟେ କଡ଼େ, ସାମରିକ ଡିସିସନ ଗୋଟେ କଡ଼େ। ମିଲିଟାରୀ ଆକ୍ସନର decision three service chief, CDS, defence minister, prime minister. Aid and advice definitely जो Supreme Commander of Indian Armed Forces Madam Droupadi Murmu, President of India, ତାଙ୍କର ନଲେଜ ପରେ ଯାହା କିଛି ଡିସିସନ ନିଆହେବ। କ୍ୟାବିନେଟ୍ରେ ଯାହା ଡିସିସନ ହଉ ବା ସିସିଏସ୍ରେ ଯାହା ଡିସିସନ ହଉ, ଯଦି we are going for all out war, if we are going out for surgical precision ବା ଡ୍ରୋନ୍ର ଆକ୍ରମଣ ହଉ, କୌଣସି ପ୍ରକାରର ମିଲିଟାରୀ ଆକ୍ସନ ଯଦି ଆମେ ନେବା, CCS is the final authority.
କ୍ୟାବିନେଟ୍ରେ ଆପ୍ରୁଭ୍ ନେବେ, ତାପରେ CCS ବୈଠକ ହେବ, ତାପରେ ପ୍ରଧାନମନ୍ତ୍ରୀ ଏ ସବୁ ବିଷୟରେ ଡିସିସନ୍ ବିଷୟରେ ଯିବେ the Supreme Commander of Armed Forces Madam Droupadi Murmu, President of ଇଣ୍ଡିଆଙ୍କ ଠାରୁ ନଡ୍ ପାଇଲା ପରେ ସିଏ କହିବେ ଗୋ ଆହେଡ୍, ଫିନିଶ ପାକିସ୍ତାନ, ଯାହା ବି ଡିସିସନ୍ ନିଆଯିବ। ତେଣୁକରି ଆଜିର ଏଇ ଯେଉଁ ଗୋଟେ ସପୋର୍ଟ ମେକାନିଜିମ୍ ଟାଇପ୍ର ଏ ଡିସିସନ୍, ନିଶ୍ଚିତ ଭାବରେ we are arriving at a decision. ତାର ଫଳସ୍ୱରୂପ ଇଏ ମିଟିଂ ଚାଲିଛି। ୟା ପୂର୍ବରୁ ମୁଁ ଯେମିତି କହିଲି, ସମସ୍ତ DG, DG BSF, DG CISF, DG CRPF, DG SSB, DG NSG, ତାଙ୍କର ଗୋଟେ ମିଟିଂ ହୋମ୍ ସେକ୍ରେଟାରୀ ନେଇଥିଲେ। ବର୍ତ୍ତମାନ ମିଟିଂରେ ସେଟା ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି। ଗତକାଲି ଥିଲା, ଆପଣ ଜାଣିଥିବେ, ଯେଉଁଭଳି ଭାବରେ Parliamentary Standing Committee on Defence, ସେଥିରେ ଫଇସଲା ହେଇଛି।
ଆଶୁତୋଷ, ପାକିସ୍ତାନ ମଧ୍ୟ ସୀମାରେ କିଛି ଆକ୍ଟିଭିଟି ଚଲେଇଛି, ଏକଥା ବି ଆପଣ ଜାଣିଛନ୍ତି। ଯଦି ଭାରତ ଏଇ ଜାଗାରେ ଆଟାକ୍ କରୁଛି, କାଉଣ୍ଟର କେମିତି କରାଯିବ, ବୋଧହୁଏ ପାକିସ୍ତାନ ଏଥିପାଇଁ ଭୟଭୀତ ହେଇକି ଅଛି। ଏଇ ଆକ୍ଟିଭିଟି ସମ୍ପର୍କରେ ପାକିସ୍ତାନ ମଧ୍ୟ ଆଜି ବୈଠକରେ ଆଲୋଚନା ହେବାର କୌଣସି ସ୍କୋପ୍ ଅଛି?
ନା, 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 ସେ ହବନି। ବୈଠକରେ ଯେଉଁ ହବ, ପାକିସ୍ତାନରେ କ'ଣ ହେଉଛି ଆକ୍ଟିଭିଟି ଆପଣ ଜାଣିଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାଇକି ହସ୍ପିଟାଲରେ, ତାଙ୍କର ମୁଲ୍ଲା ମୁନିର ଯିଏକି କ'ଣ ଅଛି ଡିଫେନ୍ସ ଚିଫ୍ ନା କ'ଣ, ସିଏ ବର୍ତ୍ତମାନ ରାୱଲପିଣ୍ଡିରେ ତାର ପିଲା ଛୁଆଙ୍କୁ ପଠେଇ ସାରିଲାଣି ସେ ବ୍ରିଟେନ। ସେଠି 10,000ରୁ ଉର୍ଦ୍ଧ୍ୱ ସୈନିକ ବଗାବତ କରିକି ଯାଇଛନ୍ତି।
ଆଶୁତୋଷ, ଏ ଖବର ତ ଥିବ, ଏ ଖବର ତ ଥିବ, ଅନେକ ଗୋଇନ୍ଦା ଖବର ବି ଅଛି।
ଏଠି
ସୀମାପାର କ'ଣ ଆକ୍ଟିଭିଟି ଚାଲୁଛି ଏ ସମ୍ପର୍କରେ ମଧ୍ୟ ଆମେ ଆକ୍ଟିଭଲି ସବୁ ଉପରେ ନଜର ରଖିବାକୁ ପଡ଼ିବ। ତାପରେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏମିତି ନୁହେଁ ଯେ ସେନା ଜାଣିନଥିବ ବା CDS ଜାଣିନଥିବ ବା ପ୍ରଧାନମନ୍ତ୍ରୀ ଜାଣିନଥିବେ।
ସମସ୍ତେ ଜାଣିଛନ୍ତି, କିନ୍ତୁ କଥାଟା ବହୁତ ଲୋୟର ଲେଭେଲର କଥା।
ମୁଁ ସେ କଥା କହୁଛି।
ଆମେ ଆଜି 63ଟା ଜାଗାରେ ରେଡ୍ କରିଛେ, ଆର୍ମସ ଆମୁନିସନ ଏକାଠି କରିଛେ। ଆମେ ଆଜି 25 ଜଣଙ୍କୁ ଅଟକ ରଖିଛେ। ଆମେ ଗତକାଲି 13ଟା ଜାଗାରେ ରେଡ୍ କରିଥିଲେ ସପୋରରେ। ଆମେ ନିଶ୍ଚିତ ଭାବରେ NIAର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ତାପରେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ମିଲିଟାରୀ ଇଣ୍ଟେଲିଜେନ୍ସ ତରଫରୁ ହଉ ବା ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ତରଫରୁ ହଉ, ଏଟାର ସବୁ ଫେଣା ଯାଉଛି। ବର୍ତ୍ତମାନ ଯେଉଁ ଚାଲିଛି ମିଟିଂ ଆଗାମୀ କାଲି 11ଟା ପର୍ଯ୍ୟନ୍ତ, ସେଟା circling around only military action, military action, military action. ବାକି ସବୁ ତ ରହିବ। ସମସ୍ତଙ୍କ ପାଖରେ ଖବର ଅଛି ପାକିସ୍ତାନ ସିଜଫାୟାର ଭାୟୋଲେସନ୍ କରୁଛି, ପାକିସ୍ତାନ କିଏ କ'ଣ କରୁଛି, ପାକିସ୍ତାନ କ'ଣ କରିପାରେ। ଆଜି ଯେମିତି ଆମେ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ଆଉଟ୍ ଅଫ୍ 87 ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି, ସେଥିରୁ 48ଟାକୁ ଆମେ ବନ୍ଦ କରିଛେ। ଇଏ ସବୁ ଆକ୍ସନ୍ ପାଇଁ ହେଉଛି। ତେଣୁକରି ଛୁଟପୁଟ ଘଟଣା ସିଏ ତାର କରୁଛି। ସିଜଫାୟାର ଭାୟୋଲେସନ୍ କାଲି ରାତିରେ ବି ସେ କରିଛି। ସେମାନେ ମଧ୍ୟ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, ପାଗଳ ଭଳିଆ ପ୍ରଳାପ କରୁଛନ୍ତି। ତାଙ୍କର ଡିଫେନ୍ସ ମିନିଷ୍ଟର
ଆଶୁତୋଷ, ତିନି ସେନାର ମୁଖ୍ୟ ହେଇଗଲେ, CDS ହେଇଗଲେ, ପ୍ରଧାନମନ୍ତ୍ରୀ ଅଛନ୍ତି, ରାଜନାଥ ସିଂ ମଧ୍ୟ ଅଛନ୍ତି। ତାରି ଭିତରେ ଆପଣ ଏ ଖବରଟି ମଧ୍ୟ ଜାଣିଥିବେ, ଆଜି ବିଭିନ୍ନ ପାରାମିଲିଟାରୀ ଫୋର୍ସେସଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ଏ ଅପଡେଟ୍ ମଧ୍ୟ ଆପଣ ପାଇଥିବେ, ଆଜି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମଧ୍ୟ ଖାସ କରିକି କ୍ୟାବିନେଟ୍ ବୈଠକ ଡକେଇଛନ୍ତି। ଏହାକୁ ଆମେ ଏକା ସାଙ୍ଗରେ ଯୋଡ଼ି ପାରିବା କି ଯେ କିଛି ତ ଗୋଟେ ବଡ଼ ହେବାକୁ ଯାଉଛି?
ଦେଖନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ କହିଲି, ପାରାମିଲିଟାରୀ ଫୋର୍ସେସର ସମସ୍ତ DG ମାନେ ଭେଟିଛନ୍ତି ଆଜି ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ ହୋମ୍ ସେକ୍ରେଟାରୀଙ୍କୁ। ସେ ଖବର ଆମ ପାଖରେ ଅଛି, ସେ ଖବର ସମସ୍ତଙ୍କ ପାଖରେ ଅଛି। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ଯେଉଁ ସିଚୁଏସନ୍ ରହିଛି, ସେଥିରେ ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ସିଏ ତାଙ୍କର ଡିସିସନ୍ ନେଉଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ବର୍ଡରରେ BSF ଅଛି, କାରଣ ବର୍ଡରରେ ଆର୍ମି ରୁହେନି, ବର୍ଡରରେ ରୁହେ BSF। ଯୁଦ୍ଧ ହେଲା ବେଳକୁ ଆର୍ମି ଯାଏ ଆଗକୁ। BSF DG ମଧ୍ୟ ଆଜି ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ ମିଟିଂ କରିଛନ୍ତି। ତ ସମସ୍ତଙ୍କର କମ୍ବାଇଣ୍ଡ ଇଫର୍ଟ, କିନ୍ତୁ କେତେଟା କଥା, କେତେଟା ଡିସିସନ୍ ଷ୍ଟେଟ୍ ଲେଭେଲରେ ନିଆଯାଏ, କେତେଟା ଡିସିସନ୍ ସେଣ୍ଟ୍ରାଲ ଲେଭେଲରେ ନିଆଯାଏ। ବର୍ତ୍ତମାନ ଏଇ ଯେଉଁ ଡିସିସନ୍ଟା, ଯେଉଁଟାକି ଆମେ ସମସ୍ତେ ଏକ୍ସପେକ୍ଟ କରୁଛେ ପ୍ରତିଶୋଧ, ନ୍ୟାୟ, ଯେଉଁ 26 ଜଣଙ୍କୁ ମରିଛନ୍ତି, ତାର ଗୋଟିଏ ହେଲା ମିଲିଟାରୀ ସଲ୍ୟୁସନ୍। ବେସାମରିକ ଡିସିସନ୍ ବହୁତ ଅଛି, ମିଲିଟାରୀ ସଲ୍ୟୁସନ୍ ଗୋଟିଏ। ମିଲିଟାରୀ ସଲ୍ୟୁସନ୍ ଯଦି ଆଟାକ୍ ହେଲା, ଯଦି ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବା ଯଦି ସର୍ଜିକାଲ ଷ୍ଟ୍ରାଇକ୍ ୱିଥ୍ ପ୍ରେସିସନ୍ ହେଲା, ଯଦି ଡିସିସନ୍ ହେବ ଆମେ POKକୁ ଏକାଠି ନେଇଯିବା, ଡିସିସନ୍ ହେବ ଯେ ଆମେ ଆର୍ମି କ୍ୟାମ୍ପକୁ ଯାଇକରି ତାଙ୍କର ଧ୍ୱସ୍ତ ବିଧ୍ୱସ୍ତ କରିଦେବା, ଡିସିସନ୍ ହେବ ଇଣ୍ଟେଲିଜେନ୍ସ କହୁଛି ଏଇ ବାହାବଲପୁର ଏରିଆରେ ଅଛନ୍ତି ସିକ୍ରେଟଲି, ଆମେ ସେଇଟାକୁ କରିବା। ତ ସେଇ ସବୁ ଯାହା ବି ଡିସିସନ୍ ହେବ, ସେଟା CCS is the final authority. କାଲି 11ଟା ଯାଏ ଅପେକ୍ଷା କରିବାକୁ।
ଓକେ, ଆପଣ